ବି. ବି. ଏନ. ପୂଜା କମିଟି ପକ୍ଷରୁ କଳସ ଯାତ୍ରା। ଆଜି ପବିତ୍ର ଗଜଲକ୍ଷ୍ମୀ ପୂଜା ଆରମ୍ଭ ଅବସରରେ ଗୁଣପୁର ବାବୁଲି ନଗର ଏବଂ ବୃନ୍ଦାବତୀ ନଗର ପୂଜା କମିଟି ପକ୍ଷରୁ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କଳସ ଯାତ୍ରା ସକାଳ 8:30 ସମୟରେ ବଂଶଧାରା ନଦୀ ତଟରେ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ଓ ଗଙ୍ଗା ମାଙ୍କୁ ଆବାହନ କରି ମହିଳାମାନଙ୍କ ଦ୍ୱାରା କଳସ ଯାତ୍ରା ବାହାରି ପୂଜା ମଣ୍ଡପ ନିକଟକୁ ପହଞ୍ଚିଥିଲେ। ଏଥିରେ ପୂଜା କମିଟିର ସଭାପତି ଜଗନ୍ନାଥ ପଟ୍ଟନାୟକ, ସମ୍ପାଦକ ଦୀପ ପଟ୍ଟନାୟକ ଏବଂ ବୁଲୁ ପାଢ଼ୀ, କୋଷାଧ୍ୟକ୍ଷ ନରସିଂହନାଥ ଶତପଥୀ ଥିବାବେଳେ ପୂଜକ ନବୀନ ରଥ, ପ୍ରକାଶ ରଥ, କାଶୀ ବିଶ୍ୱନାଥ ମିଶ୍ର ଏବଂ ପୂଜା କମିଟିର ସଦସ୍ୟଙ୍କ ସହ ଗ୍ରାମବାସୀମାନେ ଯୋଗ ଦେଇଥିଲେ। ଗୁଣପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ଭିଇ ନ୍ୟୁଜ୍ ଓଡ଼ିଶା।